ଆରମ୍ଭ ହେଲା ବ୍ୟାଡମିଣ୍ଟନ ରେଙ୍କିଂ ପ୍ରତିଯୋଗିତା। ସ୍ଥାନୀୟ PR high school ବ୍ୟାଡମିଣ୍ଟନ indoor ଷ୍ଟାଡିୟମଠାରେ ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧିବଦ୍ଧ ଭାବେ 9, 11, 15 ଓ 17 ବର୍ଷ ବର୍ଗର ରାଜ୍ୟ ବ୍ୟାଡମିଣ୍ଟନ ରେଙ୍କିଂ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। ପ୍ରତିଯୋଗିତାର ସାଂଗଠନିକ ସମ୍ପାଦକ ସୁରଲାଲ ମଟାରୀଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ କହିଛନ୍ତି ଯେ ବହୁତ ଶୀଘ୍ର ବଲାଙ୍ଗୀର ଏକ ସ୍ପୋର୍ଟସ ହବ୍ରେ ପରିଣତ ହେବ। ଜିଲ୍ଲାର ବିଭିନ୍ନ ଖେଳରେ ଅନେକ ଖେଳାଳି ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଭିତ୍ତିଭୂମି ଅଭାବ ଦୃଷ୍ଟିରୁ ସେମାନେ ତାଙ୍କ ଖେଳ ସ୍ତରରେ ଉନ୍ନତି କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ଏହି ଇଣ୍ଡୋର ଷ୍ଟାଡିୟମ ଆଗାମୀ ଦିନରେ ଅନେକ ଜାତୀୟ ସ୍ତରର ଖେଳାଳି ପ୍ରସ୍ତୁତ କରିବ ବୋଲି ଶ୍ରୀ ମିଶ୍ର କହିଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସିଆର ସର୍ବବୃହତ୍ ଅଣ୍ଡା ଉତ୍ପାଦନକାରୀ ଫାର୍ମର ପରିଚାଳନା ନିର୍ଦ୍ଦେଶକ ସମରେନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ବଲାଙ୍ଗୀର ଏସ୍ପି ନୀତିନ କୁଲଶେଖର ବ୍ୟାଡମିଣ୍ଟନ ସଂଘକୁ ଉଦ୍ୟମକୁ ପ୍ରଶଂସା କରିବା ସହ ବ୍ୟାଡମିଣ୍ଟନ ପାଇଁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ ଓ ପିଆର୍ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ଅତିଥିମାନଙ୍କୁ ଜିଲ୍ଲା ସଂଘର କାର୍ଯ୍ୟକର୍ତ୍ତାମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ମଞ୍ଚକୁ ପାଛୋଟି ନେଇଥିଲେ। ମଞ୍ଚରେ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବ ପରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଫିତା କାଟି ଖେଳ ଆରମ୍ଭ କରିଥିଲେ। ପ୍ରଥମ ଦିନରେ ମିନି ଓ ସବ୍ ଜୁନିୟର ବର୍ଗର ସମୁଦାୟ 85ଟି ମ୍ୟାଚ୍ ହେବାର ସୂଚନା ରହିଛି।
ଆଜି ଆମର PR high school indoor stadium, ସେଥିରେ ଆମର ଅଣ୍ଡର 15, ଅଣ୍ଡର 17ର ସବ୍ ଜୁନିୟର ଏବଂ ଷ୍ଟେଟ୍, ସିନିୟର ଷ୍ଟେଟ୍ ଯେନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେଉଛି, ଏଟା ଲାଷ୍ଟ ଆମର ଅକ୍ଟୋବରରେ ହେଇଥିଲା। ତାପରେ ଆଉ ଥରେ ଜାନୁଆରୀରେ ହୋଷ୍ଟ କରବାର ସୁଯୋଗ ମିଳିছে ବଲାଙ୍ଗୀରକେ। ତାକୁ ନେଇକରିକି ବଲାଙ୍ଗୀରର ଜିଲ୍ଲାବାସୀମାନେ ଏବଂ ଖେଳାଳିମାନେ ବହୁତ ଉତ୍ସାହିତ। ଆଉ ଆମର ଇଣ୍ଡୋର ହଲ୍ରେ ନୂଆ ସିନ୍ଥେଟିକ୍ ମ୍ୟାଟ୍ ବି ସବୁଠୁ ବେଷ୍ଟ କ୍ୱାଲିଟିର ଯେଟା ଅଛି, ସେଟା ମଧ୍ୟ ଲଗାଗଲା। ଆଉ ତାକୁ ଲାଗିଲା ପରେ ଆମର ପ୍ରାୟ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି ବି ବଲାଙ୍ଗୀର ପ୍ରସ୍ତୁତ ଅଛି। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଆମର ଭଲ ଭଲ ପ୍ଲେୟାର୍ସ ମାନେ ଆସିଛନ୍। ଗୋଟେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଟା ରହୁଛେ। ଆଉ ବଲାଙ୍ଗୀର ଡେଫିନେଟଲି ବ୍ୟାଡମିଣ୍ଟନ କ୍ଷେତ୍ରରେ ଆମର ନାଁ ଆହୁରି ବଢ଼ବା। ଏଠକାର ଯେନ୍ ବ୍ୟାଡମିଣ୍ଟନ ପ୍ଲେୟାର ମାନେ ଅଛନ୍, ଆହୁରି ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ଆମେ ସ୍ପନ୍ସର୍ସ ମାନଙ୍କର ପ୍ରଶାସନ ସହଯୋଗରେ ନୂଆ ଗୋଟେ ଭଲ ଗୋଟେ କୋଚିଂ କ୍ୟାମ୍ପ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବାର ଯୋଜନା ମଧ୍ୟ ରହିଛି।
ଆଜିଠୁ 5 ଦିନ ଧରିକରି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ବଲାଙ୍ଗୀର ପାଇଁ ଏ ସୌଭାଗ୍ୟର ଜିନିଷ ଯେ ଦ୍ୱିତୀୟ ଥର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ଏବଂ ଯେତେ ସବୁ ଖେଳାଳି ଆସୁଛନ୍ତି କିମ୍ବା କୋଚ୍ ଆସୁଛନ୍ତି କିମ୍ବା କର୍ମକର୍ତ୍ତାମାନେ ଆସୁଛନ୍ତି, ବ୍ୟାଡମିଣ୍ଟନ ଆସୋସିଏସନର ସମସ୍ତେ ପ୍ରଶଂସା କରୁଛନ୍ତି ଇଣ୍ଡୋର ଷ୍ଟାଡିୟମକୁ, ଯାହାଦ୍ୱାରା କି ବଲାଙ୍ଗୀରର ସୁନାମ ହେଉଛି। ଆଗାମୀ ଦିନରେ ବଲାଙ୍ଗୀରର ବିଭିନ୍ନ କ୍ଷେତ୍ରରେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହେଉଛି। ରାଜ୍ୟ ସରକାରଙ୍କ ସାଙ୍ଗରେ ମୁଁ କଥା ହେଇଛି। ବଲାଙ୍ଗୀରରେ ହକି ଷ୍ଟାଡିୟମ ହେବ। ପିଆର୍ ହାଇସ୍କୁଲର ଯେଉଁଟା ଓପନ୍ ଷ୍ଟାଡିୟମ ଅଛି, ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ଖେଳାଳିମାନେ ରହିବା ପାଇଁ ହଷ୍ଟେଲ ନିର୍ମାଣ କରାଯିବ। ଛୁଆମାନେ ଖେଳିବା ପାଇଁ ଗୋଟେ ସୁନ୍ଦର ଆଧୁନିକ ପାର୍କ ତିଆରି କରାଯିବ, ଯେଉଁଟାକି ଓଡ଼ିଶାରେ ଅନ୍ୟତ୍ର ନଥିବ ଏବଂ ଗୋଟେ ଭଲ ସୁଇମିଂ ପୁଲ୍, ଯେଉଁଠିକି କମ୍ପିଟିସନ୍ ହେଇପାରିବ, ରାଜ୍ୟସ୍ତରୀୟ ହେଉ କି କେନ୍ଦ୍ରସ୍ତରୀୟ ହେଉ, ତାର ବି ବନ୍ଦୋବସ୍ତ ଏଠି କରାଯାଇପାରିବ। ଗ୍ରାମାଞ୍ଚଳରେ ମଧ୍ୟ ଖେଳ ପଡ଼ିଆର ବିକାଶ କରିବା ପାଇଁ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। ଅତଏବ ମୁଁ ଭାବୁଛି 2024ରେ ଖେଳ ସମ୍ପର୍କୀୟ ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତା ପାଇଁ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ରହିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।